ଗୃହ ଓ ନଗର ଉନ୍ନୟନ ବିଭାଗ ଆକାଉଣ୍ଟାଣ୍ଟ ପ୍ରିଲିମିନାରୀ ପରୀକ୍ଷା ବାତିଲ। ଓଡ଼ିଆ ପ୍ରଶ୍ନପତ୍ର ମୁଦ୍ରଣରେ ତ୍ରୁଟି ଥିବାରୁ ପରୀକ୍ଷା ବାତିଲ। ପ୍ରିଲିମିନାରୀ ପରୀକ୍ଷା ବାତିଲ କଲା ଓଏସ୍ଏସ୍ସି। ପରୀକ୍ଷାରେ ତ୍ରୁଟି ପାଇଁ ଦୁଃଖ ପ୍ରକାଶ କଲା ଓଏସ୍ଏସ୍ସି। ଖୁବ୍ ଶୀଘ୍ର ଘୋଷଣା ହେବ ପରୀକ୍ଷା ପାଇଁ ନୂଆ ତାରିଖ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କ'ଣ ତ୍ରୁଟି ଥିଲା ପ୍ରଶ୍ନପତ୍ରରେ ଯେଉଁଥିପାଇଁ କି ପ୍ରିଲିମିନାରୀ ପରୀକ୍ଷାକୁ ବାତିଲ କରାଗଲା?
ଦେଖନ୍ତୁ ଏଲିନା, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଏ ପରୀକ୍ଷା ପରିଚାଳନା କରୁଥିଲା, ଯାହାକି ଆକାଉଣ୍ଟାଣ୍ଟ ପରୀକ୍ଷା। ଏବଂ ଏଇ ଯୋଉ ପରୀକ୍ଷାରେ ଯୋଉ ଦୁଇଟି ପ୍ରକାର ପ୍ରଶ୍ନ ଆସିଥିଲା, ପ୍ରଶ୍ନ ଇଂରାଜୀରେ ଆସିଥିଲା ଏବଂ ପ୍ରଶ୍ନ ଓଡ଼ିଆରେ ମଧ୍ୟ ଆସିଥିଲା। ତେବେ ଯୋଉ ଓଡ଼ିଆରେ ଯୋଉ ପ୍ରଶ୍ନ ଆସିଥିଲା, ସେଥିରେ ପ୍ରିଣ୍ଟିଂ ମିଷ୍ଟେକ୍ ରହିଥିଲା ବା କୌଣସି ପ୍ରିଣ୍ଟିଂ ଜନିତ ତ୍ରୁଟି ରହିଥିଲା, ଯାହା ଓଡ଼ିଶା ଷ୍ଟାଫ ସିଲେକ୍ସନ ପକ୍ଷରୁ କୁହାଯାଇଛି। ଏବଂ ଗତକାଲି ଯେତେବେଳେ ଏହାର ପ୍ରିଲିମିନାରୀ ପରୀକ୍ଷା ହେଲା, ସେ ପରୀକ୍ଷାରେ ପ୍ରାୟ ସାରା ରାଜ୍ୟର 50,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 65 ପଦବୀ ପାଇଁ ଏହି ପରୀକ୍ଷା ହଉଥିଲା। 30ଟି ଯାକ ଜିଲ୍ଲାରେ ପରୀକ୍ଷା ସେଣ୍ଟର ହେଇଥିଲା। ତେବେ ଯେତେବେଳେ ଏତେ ସଂଖ୍ୟକ ପିଲା ପରୀକ୍ଷା ଦଉଛନ୍ତି ଏବଂ ଏଭଳି ଏକ ଓଡ଼ିଆ ଯୋଉ ଭର୍ସନ ରହିଥିଲା, ସେଥିରେ ତ୍ରୁଟି ରହିଥିଲା ଏବଂ ଯାହା କିଛି ଗଣମାଧ୍ୟମରେ ବାହାରିଥିଲା, ସୋସିଆଲ ମିଡିଆରେ ମଧ୍ୟ ପ୍ରକାଶିତ ହେଇଥିଲା। କିନ୍ତୁ ଅଭିଯୋଗ ରହିଥିଲା ଯେ ଟ୍ରାନ୍ସଲେସନ, ଗୁଗୁଲ ଟ୍ରାନ୍ସଲେସନ ଜରିଆରେ ଇଂରାଜୀରୁ ଓଡ଼ିଆ କରାଯାଇଛି, ଯୋଉଥିପାଇଁ କି ଏହା କଦର୍ଥ ହେଇଛି ବା ପଢିକି ବୁଝିବା ସମ୍ଭବ ହଉନାହିଁ ଯୋଉମାନେ ପରୀକ୍ଷାର୍ଥୀ ଥିଲେ, ଯୋଉମାନେ ଆବେଦନକାରୀ ଥିଲେ। ତ ଯାହା ବି ହଉ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତାହା ହୃଦୟଙ୍ଗମ କରିଛନ୍ତି ଏବଂ ଏ ପରୀକ୍ଷାକୁ, ଗତକାଲି ହୋଇଥିବା ପରୀକ୍ଷାକୁ ବାତିଲ କରିଛନ୍ତି। ଏଥିପାଇଁ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତା ସହିତ ମଧ୍ୟ କହିଛନ୍ତି ଯେ ଉଭୟ ଇଂରାଜୀ ଏବଂ ଓଡ଼ିଆ ଯୋଉ ଦୁଇଟି ଭାଷାରେ ଏ ପରୀକ୍ଷା, ପ୍ରିଲିମିନାରୀ ପରୀକ୍ଷା, ଏକା ପ୍ରଶ୍ନ ଦୁଇଟି ପ୍ରକାରାନ୍ତରେ ଆସିଥିଲା, ତେଣୁ ଉଭୟ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଏବଂ ଯଦି କୌଣସି ପରୀକ୍ଷାର୍ଥୀ ଚାହିଁଥାନ୍ତେ, ସେମାନେ ମଧ୍ୟ ଇଂରାଜୀ ଭର୍ସନରୁ ମଧ୍ୟ ଦେଖିପାରିଥାନ୍ତେ। ତ ଯେହେତୁ ଗୋଟେ ଅଭିଯୋଗ ଆସିଲା, ତେଣୁ ସେ ଦୃଷ୍ଟିରୁ ଏ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇଛି, ପ୍ରିଲିମିନାରୀ ପରୀକ୍ଷାକୁ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଏ ପରୀକ୍ଷା କରୁଥିଲେ, ଯାହାକି ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର, ଯାହାକୁ ଯୋଉ ଆଡଭର୍ଟାଇଜମେଣ୍ଟ 22/12/2022ରେ ବାହାରିଥିଲା ଏବଂ ଏଥିରେ ରାଜ୍ୟର ପ୍ରାୟ 50,000 ପରୀକ୍ଷାର୍ଥୀ ଆବେଦନ କରିଥିଲେ। 65 ପଦବୀ ପାଇଁ ଏହି ପରୀକ୍ଷା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଏହାର ଆଉ ଥରେ ପ୍ରିଲିମିନାରୀ ପରୀକ୍ଷା କରାଯିବ ଏବଂ ସେ ପ୍ରିଲିମିନାରୀ ପରୀକ୍ଷାର ତାରିଖ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଘୋଷଣା କରିବ। କିନ୍ତୁ ଗତକାଲି ହୋଇଥିବା ପରୀକ୍ଷାକୁ ବାତିଲ କରିଛି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଏବଂ ଯୋଉ ଅଭିଯୋଗ ରହିଥିଲା ଯେ ଯୋଉ କଦର୍ଥ ଓଡ଼ିଆ ଆସିଥିଲା ବା ଓଡ଼ିଆ
ବିଭୂତି, ଏଇ ଯୋଉ ଅଭିଯୋଗ କରାଯାଇଥିଲା ଯେ ଗୁଗଲରୁ ଟ୍ରାନ୍ସଲେଟ କରାଯାଇଛି, ସେଇଥିପାଇଁ ଓଡ଼ିଆ ପ୍ରଶ୍ନପତ୍ର କଦର୍ଥ ହୋଇଛି, ୟାର କିଛି ସ୍ପଷ୍ଟୀକରଣ ଦିଆଯାଇଛି କି ଓଏସ୍ଏସ୍ସି ତରଫରୁ?
ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ଯାହା କୁହାଯାଇଛି ଯେ ଏହା ହେଉଛି ମୁଦ୍ରଣ ଜନିତ ତ୍ରୁଟି ବା ପ୍ରିଣ୍ଟିଂ ମିଷ୍ଟେକ୍ସ ବୋଲି କୁହାଯାଇଛି। ଯଦିଓ ଏ ଯୋଉ ତ୍ରୁଟି ବା ଓଡ଼ିଆଟାକୁ ପଢିବା ଯୋଉ ପ୍ରଶ୍ନ ଆସିଥିଲା, ତାହା ବୁଝିବା ସମ୍ଭବ ହଉନଥିଲା ପଢିକି, ସେଇଥିପାଇଁ ପରୀକ୍ଷାର୍ଥୀ ମାନଙ୍କର ଅଭିଯୋଗ ଆସିଥିଲା, ଗଣମାଧ୍ୟମରେ ସେ ନେଇ ବାହାରିଥିଲା, ସାମାଜିକ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଥିଲା। ଏବଂ ଯେତେବେଳେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଏହାକୁ ହୃଦୟଙ୍ଗମ କଲେ ଏବଂ ସେ ଏ ପରୀକ୍ଷାକୁ, ପ୍ରିଲିମିନାରୀ ପରୀକ୍ଷାକୁ ବାତିଲ କରିଛନ୍ତି, ଯାହାକି ଗତକାଲି ଏହି ପ୍ରିଲିମିନାରୀ ପରୀକ୍ଷା ଆୟୋଜିତ ହୋଇଥିଲା ଏବଂ ଉଭୟ ଇଂରାଜୀ ଓଡ଼ିଆ ଉଭୟ ଭର୍ସନର ପରୀକ୍ଷାକୁ ବାତିଲ କରିଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଆଉ ଥରେ ଏ ପରୀକ୍ଷା, ଏ ପ୍ରିଲିମିନାରୀ ପରୀକ୍ଷା କରାଯିବ, ଯାହାକି ଆକାଉଣ୍ଟାଣ୍ଟ ପରୀକ୍ଷା, ଅର୍ବାନ ଡିପାର୍ଟମେଣ୍ଟର, ହାଉସିଂ ଆଣ୍ଡ ଅର୍ବାନ ଡିପାର୍ଟମେଣ୍ଟର ପଦବୀ ପାଇଁ, 65 ପଦବୀ ପାଇଁ ଏ ପରୀକ୍ଷା ଆୟୋଜିତ ହେଉଥିଲା ଏବଂ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଖୁବ୍ ଶୀଘ୍ର ଏହି ପ୍ରିଲିମିନାରୀ ପରୀକ୍ଷା ଆଉ ଥରେ କରିବେ। ଏଲିନା।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ବିଭୂତି ଯେ ଖୁବ୍ ଶୀଘ୍ର ଆଉଥରେ ପରୀକ୍ଷା ତାରିଖ ଘୋଷଣା କରାଯିବ ଏବଂ ଓଏସ୍ଏସ୍ସି ତରଫରୁ ଯାହା କୁହାଯାଇଛି ଯେ ଓଡ଼ିଆ ପ୍ରଶ୍ନପତ୍ର ମୁଦ୍ରଣରେ ତ୍ରୁଟି ଥିବାରୁ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ଏଥିପାଇଁ ଦୁଃଖ ପ୍ରକାଶ କରିଛି ଓଏସ୍ଏସ୍ସି। କିନ୍ତୁ ଯେମିତି ଆପଣ କହିଲେ ବିଭୂତି ଯେ ରାଜ୍ୟର 50,000 ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଉଛନ୍ତି, ସମସ୍ତେ ପରୀକ୍ଷା ପାଇଁ ପ୍ରିପେୟାର କରିଥିଲେ, ପରୀକ୍ଷାରେ ଏଇ ଯେଉଁ ତ୍ରୁଟି ହେଲା, ବର୍ତ୍ତମାନ ପରୀକ୍ଷାକୁ ବାତିଲ କରାଗଲା, ପରୀକ୍ଷାର୍ଥୀମାନେ ପ୍ରକୃତରେ ଅସନ୍ତୋଷ ପ୍ରକାଶ କରିଛନ୍ତି ନା ଆଉଥରେ ପରୀକ୍ଷା ହେବ, ଆଉଥରେ ପ୍ରିପେୟାର କରିପାରିବେ ସେମାନେ, ପୁଣି ଆଉଥରେ ପରୀକ୍ଷା ଦେବେ, ଇଏ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି? କେମିତି ରିଆକ୍ସନ ଆସୁଛି ବିଭୂତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଏ ପରୀକ୍ଷା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଖୁବ୍ ଶୀଘ୍ର କରିବ ଏବଂ ଅଳ୍ପ ଦିନ ମଧ୍ୟରେ ପରୀକ୍ଷା କରାଯିବ। ଏବଂ ଯେତେବେଳେ ଏ ପରୀକ୍ଷା ପରିଚାଳନା ହେଉଥିଲା ବା ସାଧାରଣତଃ ବିଭିନ୍ନ ପରୀକ୍ଷାରେ ଓଡ଼ିଆ ମାଧ୍ୟମରେ ପରୀକ୍ଷା ଦେବା ପାଇଁ ଗତ କିଛି ବର୍ଷ ଧରିକି ଦାବି ହୋଇ ଆସୁଛି ଏବଂ ସେ ଦୃଷ୍ଟିରୁ ବିଭିନ୍ନ ସିଲେକ୍ସନ କମିଶନ, ସେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ହୁଅନ୍ତୁ ବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ହୁଅନ୍ତୁ, ଏମାନେ ସମସ୍ତେ ଓଡ଼ିଆରେ ପ୍ରଶ୍ନପତ୍ର କରୁଛନ୍ତି। କିନ୍ତୁ ଯେତେବେଳେ ଏଠି ମୁଦ୍ରଣ ଜନିତ ତ୍ରୁଟି ବା ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି ବା ଏ କ୍ଷେତ୍ରରେ ଗତକାଲି ଯୋଉ ପ୍ରିଲିମିନାରୀ ପରୀକ୍ଷା, ଯାହାକି ଆକାଉଣ୍ଟାଣ୍ଟ ପରୀକ୍ଷା ବା ହିସାବ ନିରୀକ୍ଷକ ପରୀକ୍ଷା ପାଇଁ ଏ ପ୍ରିଲିମିନାରୀ ପରୀକ୍ଷା ହେଇଥିଲା ଏବଂ ଯେତେବେଳେ ପ୍ରିଣ୍ଟିଂ ମିଷ୍ଟେକ୍ସ ଆସିଛି ଏବଂ ବା ଯୋଉ ଅଭିଯୋଗ ପରୀକ୍ଷାର୍ଥୀଙ୍କ ପକ୍ଷରୁ ହେଇଥିଲା ଯେ ଏଟା ଗୁଗୁଲ ଟ୍ରାନ୍ସଲେସନ ଯୋଗୁ ଏଭଳି କଦର୍ଥ ଓଡ଼ିଆ ଆସିଛି ଏବଂ ତା ଯାହାକି ପଢିକି ବୁଝିବା ଗୋଟେ ପ୍ରକାର ପ୍ରଶ୍ନକୁ ବୁଝିବା ସମ୍ଭବ ହେଇନଥିଲା। ଏବଂ ଏ ଅଭିଯୋଗ ପାଇବା ପରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଦୁଃଖ ପ୍ରକାଶ କରିବା ସହିତ ଗତକାଲିର ଯୋଉ ପରୀକ୍ଷା ହେଇଥିଲା ପ୍ରିଲିମିନାରୀ ପରୀକ୍ଷା, ଉଭୟ ଇଂରାଜୀ ଏବଂ ଓଡ଼ିଆ ଉଭୟ ପରୀକ୍ଷାକୁ ବାତିଲ କରିଦିଆଯାଇଛି ଏବଂ ଏ ପରୀକ୍ଷାକୁ ଖୁବ ଶୀଘ୍ର ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ କରାଯିବ।